କାଇଁଚ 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 କାଇଁଚ।
ତ ବାବୁରେ, ଶ୍ରୀକୃଷ୍ଣ ବିଳାସ ବ୍ରଜ ବିହାରରେ କବି ସୁନ୍ଦର ଭାବରେ ଲେଖିଗଲେ। ଅଷ୍ଟାଦଶରେ ନାହିଁ ତ ଲେଖା ଗୋ, ଅଷ୍ଟାଦଶରେ ନାହିଁ ତ ଲେଖାରେ, ତୁହି ଶୁଣୁଥା ଦୂତୀ ମୋର ଶୁଣୁଥା, ଧନ ମୋର ଶୁଣୁଥା ଶୁଣୁଥା। କହିକି ଦୂତୀ ସୟନୀ, ଆଗୋ 40 ବର୍ଷ ଯେ ଦେବକୀ ଗୋ ବନ୍ଦୀ ଘରେ ଥିଲେ ରେ ସଖୀ ମୋର, ବନ୍ଦୀ ଘରେ ଥିଲେ ଗୋ ସଖୀ। ତତେ ବୁଝାଇଲି ରସଲତା ଗୋ, ଦୂତୀ ଶୁଣୁଥା ଧନ ମୋର ଶୁଣୁଥା।
ବାବୁ, ତାହେଲେ ତୁମେ ଯାଅ, ମୁଇଁ ଯାଇକି ତୁମର
ହଁ। ଠିକ ଅଛି, ଅତି ଶୀଘ୍ର ଧରିକରି ପଳେଇ ଆସିବ।
ହଁ। ଆଗ ତହୁ ଦୂତିକା ସକଳେ ଚଳିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାଙ୍କୁ ଭେଟିଲେ ଏମନ୍ତ ଯୁଗେ।
ଏ ମା ଦେଖି ରାଧିକା ଚଞ୍ଚଲେ, ଆଗୋ ଧରି ଦୂତୀ କର ନେଇ ନିଜ ପୁର ସଜନୀ ଲୋ ସଜନୀ, ସଖୀ ଆସନ ଦେଇ ପୁଛିଲେ ଲୋ ସୟନୀ। ଏ ମକର ମା, ତୁମେ କାହିଁ ଆଇଛ ଲୋ?
ବାବା। ମା, କାହିଁ ଆଇଛ କହିମି କେ?
ଏ ସଜନୀରେ ଗଲାର ମାଲି ମାର ଗଜରା ହାର, ଗଜରା ହାର। ଏ ଭାଜି ଶାଗେ ନାରୀ ଦେଶଲୋ ଦିନା 15, ଭାଜି ଶାଗେ ନାରୀ ଦେଶଲୋ ଦିନା 15। ହେଲୋ ସଜନୀ, ଆଗ ଲାଲ ଗଲ ଗଲ ପାତଲ ଘଟା ମାର ଧନିଆ ପତର କେ ରେ, ହେ ତମକୁ ଦେଖି ଦେଲା ବେଲୁ ମକର ମୋର ଆଖିର ପାଏ ନାଖି ମରେ। ଆଲ ଗଲ ବନେ କଲ, ଆଲ ଗଲ ବନେ କଲ, ହେଉଛରେ ଗହ ଗହ। ଏ ତୁମେ କାହିଁ ଆସିଛ ନାଇଁ କହୁଛ ମା, ଲାଗୁଛେ ଡର ଡର। ଏ ତୁମେ କାହିଁ ଚିହ୍ନାଲୋ ସଜନୀ, ତୁମେ କାଥି ଲାଗି ଆସିଛ ଭାଇ, ସତ କଥାଟା କହିଦିଅ।
ଆଗ ଦୂତିକା ବୋଇଲେ ଶୁଣଲ ସହି,
ହାତ ଚିଏଗଲା।
କଥା କହିବି ମୁଇଁ।
ଆପଣ ଧରୁନ୍ ଟିକେ, ହାତ ଟିକେ ଧରୁନ୍ ଜଣା ଅଛି।
ଏ ଗୁପତ କଥା ବୋଇଲେ କଲେ କଲେ କହ।
ମତେ ପଠେଇଛନ୍ତି ନନ୍ଦ ନନ୍ଦନ।
ସେ ସୁରୁ ପିଲା ହେଇଥିବା ଲୋ।
ତୁମଠାରେ ତାଙ୍କର ବଳିছে ମନ, ସେ ତ ପୁରୁଷୋତ୍ତମ। ନନ୍ଦ ସୁତ ସଙ୍ଗେ ବିହରିବୁ ରଙ୍ଗେ, ଆଗ ନନ୍ଦ ସୁତ ସଙ୍ଗେ ବିହରିବୁ ରଙ୍ଗେ, ରାଧିକା ଲୋ ଦେଖ ପୂର୍ବ ଭାଗ୍ୟ ଥିଲେ ତୋର।
ଇମା ରାଧିକା ବଇଲେ ପାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ମାରା ପାପ କରିছে।
ହଁ, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହୁ ନ ପାଇଲ ଯା ସେ ବାବାଲ କୁମାର। ଆଗ କହିଲେ ନ ଜାଣି ଅଟୁ ତୁ ସିଆଣି ସଜନୀ ଲୋ ସଜନୀ, ତୋଟି ମନେ ନାଇଁ କଲୁ ବିଚାର ଲୋ ସଜନୀ।
ସେ ପିଲା
ଦୂତିକା ବହିରେ ଯାଉଛି ମୁଇଁ, ମୋ ବଳ ସ୍ୱାମୀ ମାନିଲ ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର।
ଦୂତୀ ପରା ବେଶ କୃଷ୍ଣ ପାଶରେ।
ଦେଖିଣ ଯଶୋଦା ସୁତ ପଚାରନ୍ତି ସହି କି ବୋଇଲା ରାଇ ସଜନୀରେ, ସଖୀରେ ଶୁଣି ତୋଷ ହେଉଛି ତ।
ବାବୁ ଗା, ତୁମର ମାଇ ନାଇଁ ବୋଇଲେ ପିଲା, ତୁମେ ପୁରା ଯିବ ସେ ତୁମର ମାଇ ଘରକେ।
ମୁଇଁ ନିଜେ ଯିମି?
ହଁ, ତୁମେ ନିଜେ ଯିବ।
ଠିକ ଅଛି, ତୁମେ ଘରକେ ଯାଅ ନା, ମଝିରେ ମଝିରେ ଡାକିଲେ ଆସୁବ।
ଠିକ ଅଛି, ମୁଇଁ ଯାଉଛି ବାବୁ।
ଆହା ଦୂତିକା ମୁଖରୁ ଶୁଣି ଦୂତ ମଦନ ଜ୍ୱାଲାରେ ତନୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରେ କଲେ ଗମନ। ରାଧା ଶୟନ ମନ୍ଦିରେ ଦ୍ୱାରେ ପ୍ରବେଶ ହୋଇ ହୃଷୀକେଶ, ଦୀନବନ୍ଧୁ ଦୀନବନ୍ଧୁ ହେ ହରି ହେ ରାଧା ବୋଲି ଦେଲେ ଡାକ। ତ ବାବୁରେ, ମାଇ ଘରକେ ଆସିଲା, କାହିଁ କାହିଁ ବୋଲେ ଦେଖା ନାଇନ। କବାଟରେ କର ମାରିଣ ଶ୍ରୀହରି, ଧୀରେ କହନ୍ତି ବଚନ, ତୋ ଯନ୍ତ୍ର କିଲଣି ଫିଟା ଗୋ ସଜନୀ, ଆଗୋ ତୋ ଯନ୍ତ୍ର କିଲଣି ଫିଟା ମୋର ସଜନୀ, ଦେଖା ତ ଚନ୍ଦ୍ର ବଦନରେ ପ୍ରାଣଧନ ପ୍ରାଣଧନ, ଦେଖା ତ ଚନ୍ଦ୍ର ବଦନରେ ପ୍ରାଣଧନ ଗୋ ପ୍ରାଣଧନ। ରାଧା ମାଇ ରାଧା ମାଇ, ଯନ୍ତ୍ର କିଲଣି ଫିଟା ଗୋ ବିମ୍ବା ଧରି।
କିଏ ସେ ଡାକୁଛ ମୋ ନାମ ଧରି, ବାବୁ ଗୋ ମୋର ନାମ ଧରି?
ରାଧେ ଗୋ ମୋ ନାମ କୁଞ୍ଜ ବିହାରୀ ଗୋ, ମୋ ନାମ କୁଞ୍ଜ ବିହାରୀ।
ବିହାରୀ ଯେ ଶ୍ରୀ ଶୁକ ସାରି, ବାବୁ ଗୋ ଶ୍ରୀ ଶୁକ ସାରି।
ରାଧେ ଗୋ ମୋ ନାମ ଘନଶ୍ୟାମ ଗୋ ମାଇ, ଆଗୋ ମୋ ନାମ ଘନଶ୍ୟାମ।
ଆକାଶ ଚିହ୍ନ ଫେରିଯ ସ୍ୱର୍ଗ ଭୁବନ, ବାବୁ ଗୋ ଫେରିଯ ସ୍ୱର୍ଗ ଭୁବନ।
ରାଧେ ଗୋ ମୋ ନାମ ରସିକ ଭ୍ରମର ଗୋ, ମୋ ନାମ ରସିକ ଭ୍ରମର।
ହଇଲା ନନୀ, ମା ପିଲା କିଏ?
ଆମର ନାଁ କାଁ କରବ? ଯତ କହିଦେବ, ମୋ ଜନ୍ମ ମାତା ପିତା ହେଲେ ଦେବକୀ ବସୁଦେବ ଏବଂ ପାଳିତ ମାତା ପିତା ହେଲେ ନନ୍ଦ ଯଶୋଦା ବୋଲ, ସେ ବାବୁ ନା କୃଷ୍ଣ ବୋଲି କହିବ। ହଁ ଯ।
ଆଗୋ କେଉଁ ମାସ କେଉଁ ପକ୍ଷ କେଉଁ ତିଥି ଲାଗିଥିଲା, ଏ ବନ୍ଦୀ ଘରେ ଜନ୍ମ ହେଲ ଆହେ ନନ୍ଦର ବଲା। ନା ଗୋ ବାବୁ, ତମେ ସତେ ଯଦି ଭଗବାନ ଆସିଛ କୃଷ୍ଣଚନ୍ଦ୍ର, ବନ୍ଦୀ ଘରେ କେନ୍ ମାସ କେନ୍ ପକ୍ଷ କେନ୍ ତିଥି ନକ୍ଷତ୍ର ଲାଗିଥିଲା, ବନ୍ଦୀ ଘରେ ତୁମେ ଜନ୍ମ ହେଇଥିଲ, ସେ କଥା ବୁଝେଇ ଦିଅ।
ଆଗ ଧନ କୃଷ୍ଣ ତ୍ରୟୋଦଶୀରେ ଜାଣ, ଦେବକୀ ଗର୍ଭେ ମୁଗ ମାଗିଲି ସ୍ଥାନ। ରୋହିଣୀ ନକ୍ଷତ୍ର ବୃହସ୍ପତି ବାରେ ବୃଷଚନ୍ଦ୍ର ରଜେ ଜାଣ, ଷାଠେ ଦଣ୍ଡ ଭୋଗ ଶୁଭ ନାମେ ଯୋଗ ସଜନୀ ଗୋ, ସଖୀରେ ଥିଲା ବାଲ କରଣ।
ମୁହିଁ ହେଲି ଜନମୟ। ମାଇ ଗୋ, 8 ମାସେ ମୁହିଁ ହେଲି ଜନମୟ। ସନ୍ତୋଷ ବୋଲୁଛେ ଅଟେ ପ୍ରମାଣ ଯେ ତୁମେ ପଢ଼ ଯାଇ ହରିବଂଶ 86 ପୃଷ୍ଠାରେ ଦ୍ୱିତୀୟ ଖଣ୍ଡରେ ଏ କଥା ଅଛି ପ୍ରକାଶରେ ସଜନୀ, ଦେଖ ଯାଇ ହରିବଂଶ। ତ ଯଦୁ ବାବୁ, ଇହାଦେ କେନ୍ତା ହେବା? କବାଟ ଖୁଲବ କି ନାଇଁ?
ଏ ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଭିଟିଲା ଖଞ୍ଜା ଅର୍ଗଲି ସହିତେ ଯେ ଭିତର। ଉଠ ରାଧେ ବୋଲି ବେନି ଭୁଜ ତୋଲି ମୋହନ ସେ ମୋହନ ହରି ପଲଙ୍କ ପରେ ବସିଲେ ସେ ମୋହନ।
ଏଠାରୁ ଚରିତ୍ର ହୋଇଲା ଶେଷ, ଦୂଷଣ ଧରିବ ହେ ବିଦୁଷ। ତୁମ୍ଭ କୃପା ବଲେ ଗାଇଲୁ କିଛି ପ୍ରଥା ବୋଲି ପଦ ବାଛି ବାଛି ବୋଲେ ବଦନାଥ ହୀନ। ରାଧା ଦାମୋଦର ଯୋଡ଼ି ବେନି କର ସୁଜନେ ହେ ସୁଜନେ, ଯୁଗଲ ହେଲା ସମ୍ପୂର୍ଣ୍ଣ ହେ ସୁଜନେ।
ବହୁତ ବହୁତ।